କୁଚିଣ୍ଡା ବିଜେଡି ଅଫିସଠାନେ ବିଧାୟକ କିଶୋର ଚନ୍ଦ୍ର ନାଏକକୁ ଓଡ଼ିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ଉପଖଣ୍ଡ ଶାଖା ଆଡୁ 10 ଦଫା ଦାବିପତ୍ର ଦିଆଯାଇଛି। କିଛି ଦିନ ଆଗନୁ ଭୁବନେଶ୍ୱରଠାନେ ଓଡ଼ିଶା ଡ୍ରାଇଭର ମହାସଂଘ ଆଡୁ 10 ଦଫା ଦାବି ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଡ୍ରାଇଭରମାନଙ୍କର ସୁରକ୍ଷା ଲାଗି ଗୋଟେ ଆଇନ, ଗାଡ଼ି ପାର୍କିଂ ଆଉ ଡ୍ରାଇଭରମାନଙ୍କ ଲାଗି ବିଶ୍ରାମଗାର, ଶୌଚାଳୟ ବ୍ୟବସ୍ଥା, ପେନସନ ବ୍ୟବସ୍ଥା, ଦୁର୍ଘଟଣାତି ମରିଥିବା ଡ୍ରାଇଭରମାନଙ୍କୁ 20 ଲାଖ ଟଙ୍କା ବୀମା ରାଶି ଆଉ ଦୁର୍ଘଟଣାତି ଆହତମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ଆଉ ଦୁର୍ଘଟଣାତି ଚିକିତ୍ସା ଲାଗି ଡ୍ରାଇଭରମାନଙ୍କୁ 5 ଲାଖ ଟଙ୍କା ଦିଆଯାଉ, ଡ୍ରାଇଭରମାନଙ୍କୁ ତୃତୀୟ ଶ୍ରମିକର ମାନ୍ୟତା ଦିଆଯାଉ, ଡ୍ରାଇଭର ଆବାସ ଯୋଜନାତି ଘର ଦିଆଯାଉ, ଡ୍ରାଇଭରମାନଙ୍କର ଛୁଆମାନଙ୍କ ଲାଗି ଉଚ୍ଚଶିକ୍ଷାର ବ୍ୟବସ୍ଥା ହଉ, ଡ୍ରାଇଭରମାନଙ୍କୁ ରାସ୍ତା ଉପରେ ପ୍ରଶାସନ ଆଡୁ ହଇରାଣ ନାଇଁ କରାଯାଉ, ଲାଇସେନ୍ସ ଲାଗି ପଇସା କମ୍ କରାଯାଉ, ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ। ଏନ୍ତା କରି 10 ଦଫା ଦାବିକେ ନେଇକରି କୁଚିଣ୍ଡା ଉପଖଣ୍ଡ ଶାଖା ଆଡୁ କୁଚିଣ୍ଡାନେ ଥିବା ବିଜେଡି ଅଫିସ ବିଧାୟକ କିଶୋର ଚନ୍ଦ୍ର ନାୟକକୁ ଦାବିପତ୍ର ଦିଆଯାଇଛି।